କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ବହିଷ୍କାର ଦାବି କରି ଆନ୍ଦୋଳନକୁ ଓହ୍ଲାଇଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ଅଜୟ ମିଶ୍ରଙ୍କୁ ଦଳରୁ ବହିଷ୍କାର ସହ ଗିରଫ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଭଦ୍ରକର ବନ୍ତ ଛକରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେନ୍ଦ୍ରଗୁଡ଼ିକ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରି ଗିରଫ କରିବା ପାଇଁ ଦାବି କରାଯାଇଛି। ସୂଚନା ଅନୁସାରେ 2021 ମସିହା ଅକ୍ଟୋବର 3 ତାରିଖରେ ଲକ୍ଷ୍ମୀପୁର ଖେରିରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଏହି ସମୟରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମିଶ୍ର ଚାରିଜଣ ଚାଷୀ ଓ ଜଣେ ସାମ୍ବାଦିକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏହି ଘଟଣାରେ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ବ୍ୟବହାର ହୋଇଥିଲା। ତେଣୁ ତାଙ୍କୁ ଗିରଫ କରିବା ପାଇଁ 2 ବର୍ଷ ହେଲା ଏପରି ଆନ୍ଦୋଳନ ସାରା ଦେଶରେ ଚାଲିଛି। ଆଜି ବିକ୍ଷୋଭ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେ ଆପଣମାନେ ଜାଣିଥିବେ, 2020 ମସିହାର ଯେଉଁ ଭାରତବର୍ଷର ଯେଉଁ ଅନ୍ନଦାତାମାନେ ଦିଲ୍ଲୀ ରାଜରାସ୍ତାରେ ବସିଥିଲେ, ଏକ ଐତିହାସିକ କୃଷକ ଆନ୍ଦୋଳନ ସ୍ୱାଧୀନ ଭାରତବର୍ଷର ଅନୁଷ୍ଠିତ ହୋଇଥିଲା। ଏଇଥିପାଇଁ ହେଇଥିଲା ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ଯେଉଁ ଜନବିରୋଧୀ ସରକାର, କୃଷକ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ଯେ ସେ ତିନିଟା କୃଷି କଳା ଆଇନ, କର୍ପୋରେଟ ସପକ୍ଷବାଦୀ, ଆଦାନୀ ଆମ୍ବାନୀ ସପକ୍ଷରେ ଯେଉଁ ଆଇନ ଆଣିଥିଲେ, ସେ ଆଇନ ବିରୁଦ୍ଧରେ ଭାରତବର୍ଷର ହଜାର ହଜାର କୃଷକ ସଂଗଠନ ଏ ତିନି କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 13 ମାସ ରାଜରାସ୍ତାରେ ବସିଲେ। ଯେତେବେଳେ କରୋନା ମହାମାରୀ ସମୟର ସାଧାରଣ ମଣିଷଟିଏ ଘରୁ ବାହାରି ପାରୁନାହିଁ, ସେହି ସମୟରେ ତିନିଟା କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ରାଜରାସ୍ତାରେ ବସିଲେ।
କେବଳ ମନ୍ତ୍ରୀଙ୍କୁ ଗିରଫ ନୁହେଁ, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ସମସ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟଯୁକ୍ତ ଆଇନ ପ୍ରଣୟନ, ବିଦ୍ୟୁତ ବିଲ୍ ଘରୋଇକରଣ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।